ପରିଚୟ ଦେବେ।
ମୁଁ ସନ୍ତୋଷ ଜେନା, ପାଟକୁରା ପ୍ରଗତି ମଞ୍ଚର ସଭାପତି ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ।
ଆପଣଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ଗୁରୁ ଦିବସ ଉପଲକ୍ଷେ ଆଦର୍ଶ ଗୁରୁମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ତା ଉପରେ ଟିକେ କୁହନ୍ତୁ ଆମକୁ।
ପ୍ରକୃତରେ ଆମର ଆଜି ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ଏବଂ ରାଧାକୃଷ୍ଣନ ଜଣେ ଥିଲେ ଗୁରୁ ଏବଂ ସେ ଥିଲେ ଜଣେ ଭାଇସ୍ ଚାନ୍ସେଲର। ପରବର୍ତ୍ତୀ ସମୟରେ ସେ ଉପରାଷ୍ଟ୍ରପତି ହେଲେ ଏବଂ ତାପରେ ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ସେ ଗୁରୁମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଭାରତବର୍ଷରେ ସେ ପ୍ରଥମ ଆରମ୍ଭ କରିଥିଲେ 1967 ମସିହାରେ ଗୁରୁ ଦିବସ। ସମଗ୍ର ଭାରତବର୍ଷରେ ଗୁରୁମାନଙ୍କୁ କିଭଳି ଭାବରେ ପୂଜା କରାଯିବ, କାରଣ ଗୁରୁମାନେ ହେଉଛନ୍ତି ସମାଜର ଦର୍ପଣ। ଆମକୁ ଯେଉଁମାନେ ଅନ୍ଧକାର ଭିତରୁ ଆଲୋକ ଦେଖାଉଛନ୍ତି, ସେଇମାନେ ହେଉଛନ୍ତି ଗୁରୁ। ତେଣୁ ସେଇ ଗୁରୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପ୍ରଗତି ମଞ୍ଚ ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି। ଏବଂ ଆମ ସମାଜକୁ ଯେଉଁମାନେ ଗଢ଼ିଛନ୍ତି ଦୀର୍ଘ 30 ବର୍ଷ, 40 ବର୍ଷ ଧରି, ସେମାନେ ହେଉଛନ୍ତି ଗୁରୁ। ନ ଖାଇ ନ ପିଇ ମାତ୍ର 2 ଅଣା 4 ଅଣା ମାନେ ଅର୍ଥରେ ସେମାନେ ପାଠ ପଢ଼ଉଥିଲେ। ସେଇମାନେ ତିଆରି କରିଛନ୍ତି ଆଜି ଭାରତବର୍ଷର ରାଷ୍ଟ୍ରପତିଙ୍କୁ, ସେଇମାନେ ତିଆରି କରିଛନ୍ତି ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ, ସେଇମାନେ ତିଆରି କରିଛନ୍ତି ତିନି ବାହିନୀର ମୁଖ୍ୟଙ୍କୁ, ଯେଉଁମାନେ ଆଜି ଦିନ ରାତି, ରାତି ଦିନ ଶତ୍ରୁମାନଙ୍କୁ କେମିତି ପୂରେଇ ନ ଦେବେ ସେଥିପାଇଁ ଲଢ଼େଇ କରୁଛନ୍ତି। ସେଇ ଯେଉଁ ଆଦର୍ଶ ଆଜି ମଣିଷ ଭିତରେ ଜାଗରଣ ସୃଷ୍ଟି ହେଇଛି, ତାକୁ ହିଁ କରିଛନ୍ତି ପ୍ରକୃତରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ। ସେଇ ଗୁରୁମାନଙ୍କୁ ଆମେ ସମ୍ମାନ ଦେବା ପାଇଁ ଆଜି ପାଟକୁରା ପ୍ରଗତି ମଞ୍ଚ ଯେଉଁ ପ୍ରୟାସ ଜାରି କରିଛି, ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ। ଏବଂ ଗୁରୁମାନେ ଏଇଭଳି ଭାବରେ ପ୍ରତିବର୍ଷ ଆମର ଆଜିର ଦିନରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏବଂ ଗୋଟିଏ କଥା କହିବାକୁ ଚାହୁଁଛି, ଗୁରୁ ବିନା ଏ ସଂସାରରେ କିଛି ହେଇପାରିବନି। ଗୁରୁଙ୍କ ପଢ଼ା ମଣିଷ ଗଢ଼ା, ଗୁରୁଙ୍କ ବାଣୀ ମଥାର ମଣି, ଗୁରୁଙ୍କ ହସ ଅତି ସୁବାସ, ଗୁରୁଙ୍କ ଛାଟ ବତାଏ ବାଟ। ତେଣୁ ଆକୁ ଆମେ କଦାପି ମାନେ ଆମେ ଭୁଲି ପାରିବା ନାହିଁ। ସେଇ ଗୁରୁଙ୍କ ପାଖରେ ପ୍ରଣାମ କରୁଛି। ସେଇ ଗୁରୁ ଶିଷ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଯେଉଁ ଏଇ ଛୋଟିଆ ପ୍ରୟାସ ଜାରି କରିଛୁ, ସେଥିପାଇଁ ପାଟକୁରାର ଅଗଣିତ ଯୁବକମାନଙ୍କୁ ଆଉ ଏବଂ ଅଗଣିତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଏହି ପ୍ରୟାସ ସମଗ୍ର ଜିଲ୍ଲା, ସମଗ୍ର ରାଜ୍ୟରେ କାର୍ଯ୍ୟ କରିବ। ଏହି ଆଶା ଏବଂ ଭରସା ରଖି ମୁଁ ମୋର ଦୁଇ ପଦ କଥା ଶେଷ କରୁଛି।
ଧନ୍ୟବାଦ।